ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ। ନୀଳାଦ୍ରିକନ୍ଦରାନନ୍ଦୀ ମନ୍ଦରାଳୟ ବନ୍ଦିତಂ ବନ୍ଦେ ବନ୍ଦାରୁ ମନ୍ଦାରಂ ଇନ୍ଦିରା ମନ୍ଦିରଂ ମୁହୋ, ଇନ୍ଦିରା ମନ୍ଦିରଂ ମୁହୋ। ପରମ କାରୁଣିକ କରୁଣା ବରୁଣାଳୟ ଭକ୍ତବାଞ୍ଛା କଳ୍ପତରୁ ଅନାଥସ୍ୟ ନାଥ ଜଗନ୍ନାଥଙ୍କ ପଦ କମଳ ତଳେ ଇଏ ଅଧମର ଅନନ୍ତ କୋଟି ପ୍ରଣାମ ମଣିମା, ଅନନ୍ତ କୋଟି ପ୍ରଣାମ। ଜନଙ୍କୁ ବିଷ୍ଣୁ ପ୍ରାୟ ମଣେ ନମଇ ତାହାଙ୍କ ଚରଣେ, ତୁଣ୍ଡେ ବୋଲଇ ହରି ହରି ଭୋ ଜଗନ୍ନାଥ ଦୈତାରୀ। ଦିବ୍ୟ ଆତ୍ମନ ଦର୍ଶନ କରୁଛନ୍ତି ପତିତପାବନଙ୍କର ଚକାଚକା ନୟନ। ଶ୍ରବଣ କରୁଥିଲେ ମୋର ଅନୁଜ ରାଜେଶ କୁମାର ମହାପାତ୍ରଙ୍କର ମୁଖାରବିନ୍ଦରୁ ମହାପ୍ରଭୁଙ୍କର ସେ ଦିବ୍ୟ କଥା। ନାମ ବିନା ସବୁ ଅସାର, ସତ କଥା ଆଜ୍ଞା। ନାମର ପ୍ରଭାବ, ନାମର କ'ଣ ରହିଛି ମାହାତ୍ମ୍ୟ, ସେଇ ବିଷୟରେ ଶ୍ରବଣ କରୁଥିଲେ। ମହାପ୍ରଭୁଙ୍କର ଅନେକ କଥା ରହିଛି, ଅନେକ ତତ୍ତ୍ୱ ମଧ୍ୟ ରହିଛି, ଯାହାକି ଆପଣମାନେ ମଧ୍ୟ ପ୍ରତ୍ୟେକ ଦିନ କିଛି ନା କିଛି ଜୟ ଜଗନ୍ନାଥ ଟେଲିଭିଜନ ମାଧ୍ୟମରେ ସମସ୍ତ ଯେଉଁ ପଣ୍ଡିତ ବର୍ଗମାନେ, ମୋର ବଡ଼ ଭାଇ ବୃନ୍ଦମାନଙ୍କର ଠାରୁ ମଧ୍ୟ ମୁଖାରବିନ୍ଦରୁ ମହାପ୍ରଭୁଙ୍କର ସେ ଦିବ୍ୟ କଥାକୁ ଶ୍ରବଣ କରି ଆସୁଛନ୍ତି ଆଜ୍ଞା। ଚନ୍ଦନ ଲାଗି, ସର୍ବାଙ୍ଗ ଚନ୍ଦନ ଲାଗି, ଏ କଥାରେ ନିଶ୍ଚିତ ଭାବରେ ସ୍ୱତନ୍ତ୍ରତା କିଛି ନା କିଛି ରହିଛି ଆଜ୍ଞା। କୁହାଯାଇଛି, ଚନ୍ଦନ ଲାଗି ସମୟେ ଚିନ୍ତା ଚିନ୍ତାମଣି କି, ଚନ୍ଦନ ଲାଗି ସମୟେ ଚିନ୍ତା ଚିନ୍ତାମଣି କି। ଏ ଚନ୍ଦନ ଲାଗି କ'ଣ ଆଉ ସର୍ବାଙ୍ଗ ଚନ୍ଦନ ଲାଗି କ'ଣ, ୟା ଭିତରେ ଭିନ୍ନତା ନିଶ୍ଚିତ ଭାବରେ ଥିଲେ ମଧ୍ୟ ଭିନ୍ନତା କ'ଣ ନା ମହାପ୍ରଭୁଙ୍କର ଚନ୍ଦନ ଲାଗି ହେବ। ମହାପ୍ରଭୁଙ୍କୁ ଚନ୍ଦନ ଚର୍ଚ୍ଚିତ କରାଯାଇଥାଏ। ସେଥିପାଇଁ ତ ଗୀତ ଗୋବିନ୍ଦରେ କୁହାଯାଇଛି, ଚନ୍ଦନ ଚର୍ଚ୍ଚିତ ନୀଳ କଲେବର ପୀତ ବସନ ବନମାଳୀ, କେଳି ଚଳନ ମଣି କୁଣ୍ଡଳ ମଣ୍ଡିତ ଗଣ୍ଡ ଯୁଗାସ୍ମିତ ଶାଳୀ, ହରିରିହ ମୁଗ୍ଧ ବଧୂ ନିକରେ ବିଲସତି ବିଲାସିନୀ କେଳି ପରେ। ମହାପ୍ରଭୁଙ୍କର ସେ ଚନ୍ଦନ ଲାଗି, ଯେଉଁ ଚନ୍ଦନ ଲାଗିକୁ ମହାପ୍ରଭୁଙ୍କର ସ୍ୱତନ୍ତ୍ର ଭାବର ସହିତ କରାଯାଇଥାଏ। କାହିଁକିନା ମହାପ୍ରଭୁଙ୍କର ଯେତେ ନୀତିକାନ୍ତି ରହିଛି, କୁହାଯାଇଛି ମହାପ୍ରଭୁଙ୍କର ଚନ୍ଦନ ଲାଗିରେ ଅଙ୍ଗ ଶୀତଳ, ଅଙ୍ଗ ଶୀତଳତା ପାଇଁ ମହାପ୍ରଭୁଙ୍କର ଚନ୍ଦନ ଲାଗି ହୋଇଥାଏ। ଚନ୍ଦନ ଲାଗି ଏ କେତେବେଳେ ମହାପ୍ରଭୁଙ୍କର କରାଯାଇଥାଏ ଆଉ ସର୍ବାଙ୍ଗ ଚନ୍ଦନ ଲାଗି କେତେବେଳେ କରାଯାଇଥାଏ, ତାର ସ୍ୱତନ୍ତ୍ରତା ଆଜ୍ଞା ମହାପ୍ରଭୁଙ୍କର ରହିଛି। ଯେତେବେଳେ ମହାପ୍ରଭୁଙ୍କର ଦ୍ୱାଦଶ ଯାତ୍ରା ଯେଉଁଦିନ ଥିବ, ସେଦିନ ମହାପ୍ରଭୁଙ୍କର ସର୍ବାଙ୍ଗ ନୀତି ଥାଏ, ଯାହାକୁ ସର୍ବାଙ୍ଗ ଚନ୍ଦନ ଲାଗି ନୀତି। କିନ୍ତୁ ମହାପ୍ରଭୁଙ୍କର 42 ଦିନ ଯେଉଁ ଚନ୍ଦନ ହୋଇଥାଏ, ସେ ଚନ୍ଦନ ଲାଗିରେ ସର୍ବାଙ୍ଗ ଚନ୍ଦନ ମଧ୍ୟ ମହାପ୍ରଭୁଙ୍କର ଲାଗି ହୋଇଥାଏ। ଅର୍ଥାତ୍ ମହାପ୍ରଭୁଙ୍କର ସର୍ବ ଅଙ୍ଗରେ ମହାପ୍ରଭୁଙ୍କର ଚନ୍ଦନ ଲାଗି ହୋଇଥାଏ। ଏ ଚନ୍ଦନ ସେଥିପାଇଁ ଘଟୁଆରୀ ସେବକ ଆଜ୍ଞା ରହିଛନ୍ତି ଆଜ୍ଞା। ସେବକଙ୍କର ଦ୍ୱାରା ପ୍ରସ୍ତୁତ ହୋଇଥିବା ଚନ୍ଦନକୁ ମହାପ୍ରଭୁ ଧାରଣ କରନ୍ତି। ସେଥିପାଇଁ ସ୍ୱତନ୍ତ୍ର ବିଧି ବ୍ୟବସ୍ଥା ଅନୁସାରେ ଚନ୍ଦନ ଘର ଅଛି, ଆଉ ଚନ୍ଦନ ଘରେ ଇଏ ମହାପ୍ରଭୁଙ୍କର ପାଇଁ ଚନ୍ଦନ ପ୍ରସ୍ତୁତ ହୋଇଥାଏ। ଦୈନନ୍ଦିନ ନୀତିକାନ୍ତିରେ ମହାପ୍ରଭୁଙ୍କର ଏ ସମସ୍ତ ପ୍ରକାର ନୀତିକାନ୍ତି ରହିଛି। ସେଭଳି ଭାବରେ ସର୍ବାଙ୍ଗ ଇଏ ମଧ୍ୟ ଗୋଟିଏ ନୀତି କୁହାଯାଇଛି ମହାପ୍ରଭୁଙ୍କର। ଏ ସର୍ବାଙ୍ଗ ନୀତି କିପରି ଭାବରେ କେଉଁଦିନ ଅନୁଷ୍ଠିତ କରାଯାଇଥାଏ, ତାର ମଧ୍ୟ ସ୍ୱତନ୍ତ୍ରତା ଅଛି ମହାପ୍ରଭୁଙ୍କର। ସେଥିପାଇଁ ସ୍ୱତନ୍ତ୍ର ସର୍ବତନ୍ତ୍ର ଆଜ୍ଞା ମହାପ୍ରଭୁଙ୍କର ସମସ୍ତ ପ୍ରକାର ନୀତିକାନ୍ତି। ଏକାଦଶୀ ଦିନ ମହାପ୍ରଭୁଙ୍କର ସର୍ବାଙ୍ଗ ନୀତି ଥାଏ, ମଇଲମ ନୂଆ ଶାଢ଼ୀ ଲାଗି ହୋଇ ସର୍ବାଙ୍ଗ ନୀତି ମହାପ୍ରଭୁଙ୍କର ମଧ୍ୟ ସେଭଳି ଭାବରେ କରାଯାଇଥାଏ। ଯେତେବେଳେ ମହାପ୍ରଭୁଙ୍କର ଦୈନନ୍ଦିନ ନୀତିକାନ୍ତିରେ ଚନ୍ଦନଲାଗି କଥା ଆଜ୍ଞା ଆସେ, ସେତେବେଳେ ନିଶ୍ଚିତ ଭାବରେ ତ ମହାପ୍ରଭୁଙ୍କର ସନ୍ଧ୍ୟା ଧୂପ ସରି ସାରିଲା ପରେ ପରେ ଚନ୍ଦନଲାଗି ଆଜ୍ଞା। ସିଂହଦ୍ୱାର ଦୃଶ୍ୟ ଆପଣମାନେ ଦର୍ଶନ କରୁଛନ୍ତି। ମହାପ୍ରଭୁ ଅର୍ଥାତ୍ ଜଗନ୍ନାଥ, ବଳଭଦ୍ର, ଦେବୀ ସୁଭଦ୍ରା, ଚକ୍ରରାଜ ସୁଦର୍ଶନ, ଶ୍ରୀଦେବୀ ଭୂଦେବୀଙ୍କର ପାଇଁ ମହାପ୍ରଭୁଙ୍କର ଚନ୍ଦନ ପ୍ରସ୍ତୁତ ହୋଇଥାଏ, ଚନ୍ଦନଲାଗି। ଏ ଚନ୍ଦନଲାଗି କଥା ଜାଣି ସାରିଲା ପରେ ସର୍ବାଙ୍ଗ ଚନ୍ଦନ କଥାକୁ ଯିବା ଆଜ୍ଞା। କାହିଁକି ନା ମହାପ୍ରଭୁଙ୍କର ସୁଆର ବଡ଼ୁ ସେବକ ପାଣି ପକାଇ ରତ୍ନ ସିଂହାସନ ସମ୍ମୁଖ ଭିତର ଗମ୍ଭୀରା ପରିଷ୍କାର କରିଥାନ୍ତି। ଏହାପରେ ପରେ ପାଳିଆ ପୁଷ୍ପାଳକମାନେ ସିଂହାସନ ଉପରକୁ ଉଠି ଠାକୁରମାନଙ୍କୁ ମଇଲମ କରିଥାନ୍ତି ଓ ଶାଢ଼ୀ ପାଟ ଖଣ୍ଡୁଆ ପିନ୍ଧାଇଥାନ୍ତି। ମଇଲମ ପରେ ପରେ ଠାକୁରମାନଙ୍କର ଚନ୍ଦନଲାଗି ନିମିତ୍ତ ଅନୁଷ୍ଠିତ କରାଯାଇଥାଏ। ସେଥିପାଇଁ କୁହାଯାଇଛି, ଚନ୍ଦନଲାଗି ସମୟେ ଚିନ୍ତ ଚିନ୍ତାମଣିକି। ଏ ଚନ୍ଦନଲାଗି କଥା ଯେତେବେଳେ ଆଜ୍ଞା ଆସିଯାଇଥାଏ, ସମସ୍ତେ ଆଜ୍ଞା ଚନ୍ଦନ ମହାପ୍ରଭୁଙ୍କର ପାଖରେ ଲାଗି ସମୟରେ ଛିଡ଼ା ହୋଇଥାନ୍ତି ମହାପ୍ରଭୁଙ୍କ ଟିକେ ଦର୍ଶନ ପ୍ରାପ୍ତି ହେବା ପାଇଁ। ଏ ଚନ୍ଦନଲାଗି ସମୟରେ କାହିଁକି ମହାପ୍ରଭୁଙ୍କୁ ଦର୍ଶନ କଲେ କେଉଁ ଫଳ ପ୍ରାପ୍ତି ହୁଏ, ତାର ମଧ୍ୟ ସ୍ୱତନ୍ତ୍ରତା ଅଛି ଆଜ୍ଞା। ସ୍ୱତନ୍ତ୍ର ସର୍ବତନ୍ତ୍ର ଆଜ୍ଞା ମହାପ୍ରଭୁ। ମହାପ୍ରଭୁଙ୍କର ଯେତେ ନୀତିକାନ୍ତି, ଯେତେ ଯାନିଯାତ୍ରା, ତା ସମସ୍ତ ପ୍ରକାର ସ୍ୱତନ୍ତ୍ର। ଚନ୍ଦନଲାଗି ଯେତେବେଳେ ମହାପ୍ରଭୁଙ୍କର ଆରମ୍ଭ ହୋଇଯାଇଥାଏ, କୁହାଯାଇଥାଏ ସମସ୍ତେ ଯିଏ ଯାହା ଚିନ୍ତା କରନ୍ତି ତା ସମସ୍ତ ପ୍ରକାରର ପ୍ରାପ୍ତି ହୋଇଥାଏ। ସେଥିପାଇଁ ଚନ୍ଦନଲାଗି ସମୟରେ ମହାପ୍ରଭୁଙ୍କର ଦର୍ଶନ ପାଇଁ ବେଶୀ ଲୋକ ମଧ୍ୟ ଯିଏ ଜାଣନ୍ତି ସେ ମଧ୍ୟ ଆସନ୍ତି ମହାପ୍ରଭୁଙ୍କର ପାଖରେ ସେ ଚନ୍ଦନଲାଗିର ଦର୍ଶନ ଦେଖିବା ପାଇଁ। ସେଥିପାଇଁ ମହାପ୍ରଭୁଙ୍କର ଯେଉଁ କଥା ଅଛି ଯେ କି ସଙ୍ଗୀତ ମାଧ୍ୟମରେ, ଚନ୍ଦନଲାଗି ସମୟେ ଚିନ୍ତ ଚିନ୍ତାମଣିକି, ସୁବେଶାର ଲାଗି ଶେଷ ଲାଗି ହୋଇ ଝିନବାସ। ମହାପ୍ରଭୁଙ୍କର ସେ ଯେଉଁ ବସ୍ତ୍ର ପିନ୍ଧିଥିବେ, ଝିନ ବସନକୁ ମହାପ୍ରଭୁ ପରିଧାନ କରିଥିବେ। ତାପରେ କ'ଣ ନା ସେତେବେଳେ କ'ଣ ଶୋଭା ପାଉଥାଏ ନା ସୁବର୍ଣ୍ଣର ଝୁମ୍ପା ଆହା କେଡ଼େ ମନୋହରା ବୋଲି କୁହାଯାଇଛି। ସେଥିପାଇଁ କୁହାଯାଇଛି, ସୁବେଶାର ଲାଗି ଶେଷ ଲାଗି ହୋଇ ଝିନବାସ, କଟିରେ ସୁବର୍ଣ୍ଣ ଝୁମ୍ପା ଆହା କେଡ଼େ ଠାଣିକି, ଚନ୍ଦନଲାଗି ସମୟେ ଚିନ୍ତ ଚିନ୍ତାମଣିକି। ଏହି ସମୟରେ ମହାପ୍ରଭୁଙ୍କୁ ଦର୍ଶନ କଲେ ଯାହା ମାଗୁଥିବା କଥା ମଧ୍ୟ ପ୍ରାପ୍ତି ହୋଇଯାଇଥାଏ। ତିନି ବାଡ଼େ ତିନି ଲୋକ ସେବକ ପୁଷପାଳକ, ତିନି ବାଡ଼େ ତିନି ଲୋକ ସେବକ ପଶୁପାଳକ, ରତ୍ନ ସିଂହାସନେ ଉଭା ଯୋଡ଼ି ପାଣିକି, ଚନ୍ଦନଲାଗି ସମୟେ ଚିନ୍ତ ଚିନ୍ତାମଣିକି। ସେଇଥିପାଇଁ ମହାପ୍ରଭୁଙ୍କର ଚନ୍ଦନ ସଂସ୍କାର କରାଯିବ, ତାପରେ ମହାପ୍ରଭୁଙ୍କର ପାଖରେ ଲାଗି ହୋଇଥାଏ। ଏ ଯେଉଁ କଥା ତା ଭିତରେ କ'ଣ ହୋଇଥାଏ ନା ଡାକ ଖୁଣ୍ଟିଆ ଦେଇଥାନ୍ତି। ସେଥିପାଇଁ କୁହାଯାଇଛି, ଡାକଇ ଖୁଣ୍ଟିଆ ଦିଜ ମଣିମା ହୋ ଦେବରାଜ। ଚନ୍ଦନଲାଗିର ସମସ୍ତ ବର୍ଣ୍ଣନା ଆଜ୍ଞା ଏଇ ସଙ୍ଗୀତ ମାଧ୍ୟମରେ କରାଯାଇଛି। ଯାହା ଯାହା ମହାପ୍ରଭୁଙ୍କର ନୀତିକାନ୍ତି ଆଜ୍ଞା ଅନୁଷ୍ଠିତ କରାଯାଇଥାଏ, ତା ସମସ୍ତ ପ୍ରକାରର ନୀତିକାନ୍ତିକୁ ଏଠାରେ ମଧ୍ୟ ସେଠାରେ ବର୍ଣ୍ଣନା କରାଯାଇଛି। ଡାକଇ ଖୁଣ୍ଟିଆ ଦିଜ ମଣିମା ହୋ ଦେବରାଜ, ଅଖିଳ ବ୍ରହ୍ମାଣ୍ଡ ନାଥ ପ୍ରଭୁ ମନ ଜାଣିକି, ଚନ୍ଦନଲାଗି ସମୟ। ଏଭଳି ଭାବରେ ଅନେକ କଥା ବର୍ଣ୍ଣନା ଆସିଥାଏ ମହାପ୍ରଭୁଙ୍କର ସେ ଚନ୍ଦନଲାଗିର କଥା ଆଜ୍ଞା। ସେଥିପାଇଁ ମହାପ୍ରଭୁଙ୍କର ନୀତି ନିର୍ଘଣ୍ଟ ତ ହୋଇଥାଏ ଯାହା, ଶ୍ରୀ ବିଗ୍ରହମାନଙ୍କର ଚନ୍ଦନ ଲାଗି ପୂର୍ବରୁ ମଇଲମ ସମୟରେ ସକାଳ ଅବକାଶ ନୀତି ପରି ଖଣ୍ଡୁଆ ସେବକ, ମହାପ୍ରଭୁଙ୍କର ଖୁଣ୍ଟିଆ ସେବକ ସ୍ୱତନ୍ତ୍ର ଭାବରେ କ'ଣ କରନ୍ତି ନା ଖଣ୍ଡୁଆ ଧରି ଶ୍ରୀ ଛାମୁରେ ବା ଠାକୁରଙ୍କର ସମ୍ମୁଖରେ ଠିଆ ହୋଇଥାନ୍ତି। ଘଟୁଆରୀ ସେବକ ପ୍ରାୟ ଏକ ଚକ ଓଳି ଚନ୍ଦନ ଆଣିଥାନ୍ତି ମହାପ୍ରଭୁଙ୍କର ପାଇ ଘଷିକି ଆଜ୍ଞା। ସବୁଠାରୁ କାହିଁକିନା ମହାପ୍ରଭୁଙ୍କର କି ସେବକ ଆଜ୍ଞା ସ୍ୱତନ୍ତ୍ର ଭାବରେ ସେବା କରିଥାନ୍ତି, ଆଉ ସମସ୍ତଙ୍କର ସେବାର ସ୍ୱତନ୍ତ୍ରତା ରହିଛି। ମହାପ୍ରଭୁଙ୍କର ଯେପରି ଭାବରେ ଦ୍ୱାରଫିଟା ଠାରୁ ଆରମ୍ଭ କରି ପୁନର୍ବାର ପହୁଡ଼ ପର୍ଯ୍ୟନ୍ତ ଆପଣମାନେ ଦର୍ଶନ କରୁଛନ୍ତି, ତା ଭିତରେ ଅନେକ ସେବକ ମହାପ୍ରଭୁଙ୍କର ସେବା କରିଥାନ୍ତି ଆଜ୍ଞା। ଆଉ ଇଏ ମଧ୍ୟ ଯେତେବେଳେ ସେବକ କଥା ଆସିଥାଏ ମହାପ୍ରଭୁଙ୍କର ପାଖରେ ଆଜ୍ଞା, ଘଟୁଆରୀ ସେବକ ସେଇଭଳି ଭାବର ସହିତ ମହାପ୍ରଭୁଙ୍କର ପାଇଁ ପୂର୍ବରୁ ପ୍ରସ୍ତୁତ କରି ରଖିଥାନ୍ତି। ଚନ୍ଦନ ଆଣିବା ସଙ୍ଗେ ସଙ୍ଗେ ଭଣ୍ଡାର ଘର ଦ୍ୱାରଠାରେ ଥିବା ଶିଳା ଉପରେ କର୍ପୂର ଓ କେଶର ମଧ୍ୟ ସ୍ୱତନ୍ତ୍ର ଭାବରେ ତା ଭିତରେ ମଧ୍ୟ ମିଶ୍ରିତ କରାଯାଇଥାଏ। ତତ୍ପରେ ମୁଦୁଲି ଠାରୁ 3 ଗୋଟି ରୂପା ପିଙ୍ଗଡ଼ ନେଇ ତହିଁରେ ସେ ସମସ୍ତ ଜିନିଷ ରଖିଥାନ୍ତି। ମଇଲମ ବଢ଼ିବା ଶେଷ ହେବା ପରେ ପରେ ପାଳିଆ ମେକାପ ହାତ ଧୌତ ଘଟୁଆରୀଙ୍କ ଠାରୁ ଉକ୍ତ ରୂପା ପିଙ୍ଗଣ 3 ଗୋଟି ନେଇ ଗମ୍ଭୀରା ଭିତରକୁ ଯାଇଥାନ୍ତି। ଏହି ସମୟରେ ପାଳିଆ ପଡ଼ିହାରୀ ଆଗରେ ବେତ ଧରି ଆଡ଼ିଆ ହୋ ଆଡ଼ିଆ ହୋ ଡାକ ମଧ୍ୟ ଦେଉଥାନ୍ତି। ସମସ୍ତେ ଆଡ଼େଇ ଯାଆନ୍ତି ଆଉ ମହାପ୍ରଭୁଙ୍କର ଚନ୍ଦନ ଯାଇ ପହଞ୍ଚିଯାଏ ଆଜ୍ଞା। ମହାପ୍ରଭୁଙ୍କର ସେ ଯେତେବେଳେ ରତ୍ନ ସିଂହାସନରେ ଯାଇ ପହଞ୍ଚିଯାଏ ମହାପ୍ରଭୁଙ୍କର ଏ ଚନ୍ଦନ, କୁହାଯାଇଛି ଯେ ମହାପ୍ରଭୁଙ୍କର ଚନ୍ଦନ ଯେତେବେଳେ ଯାଇ ପହଞ୍ଚିଯାଏ, କହିବା ଅବସରରେ ସମ୍ପୃକ୍ତ ସେବକ ଦ୍ୱୟ ସିଂହାସନ ତଳକୁ ଯାଇଥାନ୍ତି। ପାଳିଆ ମେକାପ ପ୍ରତିହାରୀ ସେଠାରେ ମଧ୍ୟ କ'ଣ ହୋଇଥାଏ ନା ପହଞ୍ଚିବା ପରେ ପରେ ଗରାବଡ଼ୁ ସେବକ ପାଳିଆ ପୁଷ୍ପାଳଙ୍କର ହାତ ଧୌତ ପାଇଁ ହାତୁ ଆଣି ମଧ୍ୟ ଦେଇଥାନ୍ତି। ତାପରେ ପାଳିଆ ମେକାପ ତିନି ବାଡ଼ରେ ପୁଷ୍ପାଳକ ବା ସିଙ୍ଗାରୀ ସେବକଙ୍କୁ ଚନ୍ଦନ ପିଙ୍ଗଣ ପ୍ରଦାନ ବଢ଼େଇଥାନ୍ତି। ପୁଷ୍ପାଳକ ସେବକଙ୍କର ତ୍ରୟ ଠାକୁରମାନଙ୍କର ଶ୍ରୀଅଙ୍ଗରେ ଚନ୍ଦନ ଲାଗି କରିଥାନ୍ତି। ଗୋଟିଏ କଥା ମଧ୍ୟ, ପ୍ରତ୍ୟହ ଚନ୍ଦନ ଲାଗି ନୀତି ପ୍ରାୟତଃ 2ରୁ 225 ଗ୍ରାମ, ଯାହାକି କୁହାଯାଇଛି 225 ଗ୍ରାମ ଚନ୍ଦନ ମହାପ୍ରଭୁଙ୍କର ପ୍ରତ୍ୟେକ ଦିନର ଚନ୍ଦନ ଲାଗି ସମୟରେ ମହାପ୍ରଭୁଙ୍କର ଲାଗି ହୋଇଥାଏ। କାଠ, ଯେଉଁ କାଠ ରହିଛି ସେ କାଠ ବ୍ୟବହୃତ ହୋଇଥାଏ। ଜଗନ୍ନାଥ, ବଳଭଦ୍ର, ଦେବୀ ସୁଭଦ୍ରାଙ୍କର ସ୍ୱତନ୍ତ୍ର ବିଧି ବିଧାନ ଅନୁସାରେ ମଧ୍ୟ ମହାପ୍ରଭୁଙ୍କର ସେ ସମସ୍ତ ପ୍ରକାରର ପାଳନ କରାଯାଇଥାଏ। ଆପଣମାନେ ମଧ୍ୟ ଜାଣିପାରୁଥିବେ କିପରି ଭାବରେ ମହାପ୍ରଭୁଙ୍କର ମଧ୍ୟ ସେବା ମହାପ୍ରଭୁଙ୍କର ସ୍ୱତନ୍ତ୍ର ବିଧାନରେ ମଧ୍ୟ ଏ ସମସ୍ତ ପ୍ରକାରର ଆରମ୍ଭ ହୋଇଥାଏ। ସେଭଳି ଭାବରେ ଜଗନ୍ନାଥ, ବଳଭଦ୍ର, ଦେବୀ ସୁଭଦ୍ରା, ଚକ୍ରରାଜ ସୁଦର୍ଶନ, ଶ୍ରୀଦେବୀ, ଭୂଦେବୀ, ତାଙ୍କର ସହିତ ମଧ୍ୟ ମାଧବ ଆପଣ ଦର୍ଶନ କରୁଛନ୍ତି। ମହାପ୍ରଭୁଙ୍କର ଅପୂର୍ବ ସେଇ ସ୍ଥାନ ଆଜ୍ଞା, ଆନନ୍ଦ ବଜାର ମହାପ୍ରସାଦ ଯେଉଁଠାରେ ସମସ୍ତ ଭକ୍ତବୃନ୍ଦମାନେ ଗ୍ରହଣ କରୁଛନ୍ତି ଆଜ୍ଞା। ମାଧବଙ୍କୁ ଚନ୍ଦନ ଲାଗି ମଧ୍ୟ କରାଯାଇଥାଏ। ପାର୍ଶ୍ୱ ସେଭଳି ଭାବରେ ପାଳିଆ ଖୁଣ୍ଟିଆ ବେତ ଧରି ମଣିମା ଡାକ ପକାଉଥାନ୍ତି। ଯେଉଁ କଥା ଆଜ୍ଞା କୁହାଯାଇଛି, ଡାକଇ ଖୁଣ୍ଟିଆ ଦ୍ୱିଜ ମଣିମା ହୋ ଦେବରାଜ ଅଖିଳ ବ୍ରହ୍ମାଣ୍ଡ ନାଥ ପ୍ରଭୁ ମନ ଜାଣିକି, ଏଭଳି ଭାବରେ ମଧ୍ୟ ଡାକ ଦଉଥାନ୍ତି। ଆଉ କ'ଣ କୁହାଯାଇଛି ଯେ ରତ୍ନ ସିଂହାସନ ଠାକୁରମାନଙ୍କର ପ୍ରତ୍ୟହ ଚନ୍ଦନ ଲାଗି ବ୍ୟତୀତ ବର୍ଷର ବିଭିନ୍ନ ପର୍ବପର୍ବାଣୀ ମାନଙ୍କରେ ସ୍ୱତନ୍ତ୍ର ନୀତି ମାନଙ୍କରେ ସର୍ବାଙ୍ଗ ନୀତି ବା ଚନ୍ଦନ କଥା ଆରମ୍ଭ ହୋଇଥାଏ। ସର୍ବାଙ୍ଗ ଚନ୍ଦନ ଲାଗି ତନ୍ମଧ୍ୟରୁ ପ୍ରତ୍ୟେକ ଏକାଦଶୀ କେତେ ଥର ଶୁଣିଥାନ୍ତୁ, ପ୍ରତ୍ୟେକ ଏକାଦଶୀ କେତେ ଥର? ବର୍ଷକରେ 24 ଏକାଦଶୀ, ରାମନବମୀ, ଅକ୍ଷୟ ତୃତୀୟା, ନୀଳାଦ୍ରି ମହୋଦୟ, ପୁଷ୍ୟାଭିଷେକ, 42 ଦିନ ଯେଉଁ ଚନ୍ଦନ ଆଜ୍ଞା, ତାକୁ 21 21 42 ଦିନ, ତା ସହିତ ମହାପ୍ରଭୁଙ୍କର ଭିତର ବାହାର ଚନ୍ଦନ ପ୍ରକୃତ ଦିବସ ମାନଙ୍କରେ ଠାକୁର ମାନଙ୍କରେ ଅଧିକ ଚନ୍ଦନ ଲାଗି ହୋଇଥାଏ, ଯାହାକି ସର୍ବାଙ୍ଗ।
ଇଏ ମହାପ୍ରଭୁଙ୍କର ସର୍ବାଙ୍ଗ ନୀତି ଗୋଟିଏ ଅନୁଷ୍ଠିତ ହୋଇଥାଏ। ଆଉ ଗୋଟିଏ ଦିନ ସର୍ବାଙ୍ଗ ନୀତି କଥା ଆଜ୍ଞା କହିଲେ ଆପଣ ଆଶ୍ଚର୍ଯ୍ୟଚକିତ ହୋଇଯିବେ ଆଜ୍ଞା। ଏ ସର୍ବାଙ୍ଗ ନୀତିରେ ଜଣେ ଆଜ୍ଞା ବାହାରୁ ଆସିଥିଲେ। ମହାପ୍ରଭୁଙ୍କର ଗୋଟିଏ ଦିନ ସର୍ବାଙ୍ଗ ନୀତି ଅଛି ଆଜ୍ଞା। ମହାପ୍ରଭୁଙ୍କର ଯେତେବେଳେ ରଥଯାତ୍ରା ସମୟ ଆଜ୍ଞା, ରଥଯାତ୍ରା ସମୟରେ ସେଭଳି ଭାବରେ ସମସ୍ତେ ଭକ୍ତବୃନ୍ଦମାନେ ମଧ୍ୟ ଆସିଛନ୍ତି ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ। ଜଣେ ଭକ୍ତଟିଏ ଆସିଥାଏ ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ, ବହୁ ଦୂରରୁ ହାତରେ ଧରିଛି ବହୁତ ମାତ୍ରାରେ, ଅପର୍ଯ୍ୟାପ୍ତ ମାତ୍ରାରେ ଚନ୍ଦନ କାଠ। ତାର ଭାବ ଯେ କି ମହାପ୍ରଭୁ ଏ ଚନ୍ଦନକୁ ଧାରଣ କରିବେ। ମହାପ୍ରଭୁ ଏ ଚନ୍ଦନକୁ ଯେପରି କିପରି ଭାବରେ ଧାରଣ କରିବେ, ସମସ୍ତଙ୍କୁ ପଚାରିଲା, ଏତେ ଚନ୍ଦନ କାଠ। ଘଟୁଆରୀ କହିଲେ, ରାଜାଙ୍କର ପାଖକୁ ଆପଣ ଯାଆନ୍ତୁ। ରାଜାଙ୍କର ପାଖକୁ ଗଲେ ସିଏ ହିଁ ଆପଣଙ୍କୁ ବତେଇ ଦେବେ କ'ଣ କରାଯିବ କ'ଣ ନାହିଁ, ସିଏ ହିଁ ବତେଇ ଦେବେ। ସେଥିପାଇଁ ରାଜାଙ୍କର ପାଖକୁ ଆଜ୍ଞା ଗଲେ। ରାଜାଙ୍କର ପାଖକୁ ଯେତେବେଳେ ପହଞ୍ଚିଗଲେ, ରାଜା କହିଲେ, ଆସିବାର କାରଣ କ'ଣ? ନା, ମୁଁ ଏଇ ସମସ୍ତ ଚନ୍ଦନ କାଠ ଆଣିଛି ମହାପ୍ରଭୁଙ୍କୁ ଦେବା ପାଇଁ, ଆଉ ଲାଗିବ ଯେପରି ଭାବରେ। ଭକ୍ତ କାନ୍ଦି ପକଉଥାନ୍ତି ଆଜ୍ଞା। ସେ ପଦଯାତ୍ରା କରି ଆଣିଛନ୍ତି, ଆଉ ମହ ମହ ଚନ୍ଦନ ମଧ୍ୟ ବାସୁଥାଏ। ରାଜା ଦେଖି ମଧ୍ୟ ଆନନ୍ଦ ହେଇଗଲେ, ମହାପ୍ରଭୁଙ୍କର ଏଡ଼େ ବଡ଼ ଭକ୍ତ ଆଜ୍ଞା, ମହାପ୍ରଭୁଙ୍କର ପାଇଁ ଏତେ ଭଲ ଚନ୍ଦନ ଆଣିଛନ୍ତି। କହିଲେ, ସେବକମାନଙ୍କର ପାଖକୁ ଯା। ନା, ସେବକମାନଙ୍କର ପାଖକୁ ଯାଇଥିଲି, ସେବକମାନେ ଆପଣଙ୍କର ପାଖକୁ ପଠେଇଲେ। ଦାୟିତ୍ୱ କାହାକୁ ଦିଆଯିବ ଏତେ ମାତ୍ରାରେ ଚନ୍ଦନ? କାହିଁକିନା ଘଟୁଆରୀ ଏବେ ମଧ୍ୟ, କାହିଁକିନା ରଥଯାତ୍ରା ପୂର୍ବରୁ ମହାପ୍ରଭୁଙ୍କର ସର୍ବାଙ୍ଗ ନୀତି ହୋଇଥାଏ, ଚନ୍ଦନ ବହୁ ମାତ୍ରାରେ ମଧ୍ୟ ଘୋରିକି ପ୍ରଦାନ କରିଥାନ୍ତି। କହିଲେ, ନାଇଁ, ଏବେ ତ ବହୁତ ମାତ୍ରାରେ ଘଟୁଆରୀ ମଧ୍ୟ ତାଙ୍କର ସେବା କରୁଛନ୍ତି ପ୍ରତ୍ୟେକ ଦିନ, ବୃଦ୍ଧ ହେଇଗଲେଣି ମଧ୍ୟ, ଏ ଦାୟିତ୍ୱ କାହାକୁ ଦିଆଯିବ? ନା, ସାଧୁ ସନ୍ଥମାନଙ୍କୁ କାହାକୁ ଦିଅନ୍ତୁ। ସେତେବେଳେ ଆଜ୍ଞା ଜଗନ୍ନାଥ ଦାସ ଆଜ୍ଞା ସଦା ସର୍ବଦା ମହାପ୍ରଭୁଙ୍କୁ ଚିନ୍ତା କରନ୍ତି, ଆଉ କ'ଣ ଟିକେ ମହାପ୍ରଭୁଙ୍କର ସେବା କରିବା ପାଇଁ ମଧ୍ୟ ସଦା ସର୍ବଦା ତତ୍ପର ଥାନ୍ତି। ତାଙ୍କୁ ଡକା ହେଲା, ମହାପ୍ରଭୁଙ୍କର ତାଙ୍କୁ ଡକା ହେଲା ଯେ କି କ'ଣ କରିବ ନା, ସ୍ୱତନ୍ତ୍ର ବିଧାନ ଅନୁସାରେ ଆପଣ ମହାପ୍ରଭୁଙ୍କର ପାଖରେ ଚନ୍ଦନ ଲାଗି କରିବ, ଚନ୍ଦନ ଘୋରିକି ମଠରୁ ଆଣିବେ। ସେଥିପାଇଁ ମହାପ୍ରଭୁଙ୍କୁ କ'ଣ କରିବେ ନା, ଚନ୍ଦନ କିପରି ଭାବରେ ଲାଗି ହେବ, ଆଉ ବିଳମ୍ବ ନ କରି ସମସ୍ତ ପ୍ରକାର ଚନ୍ଦନକୁ ନେଇଗଲେ ଆଜ୍ଞା। ଦାସେ ନେଇଗଲେ, ଯାହାଙ୍କୁ ଶ୍ରଦ୍ଧାରେ ଆଜ୍ଞା ସମସ୍ତେ ଦାସେ ବୋଲି ଡାକନ୍ତି, ସେ ହେଉଛନ୍ତି ଜଗନ୍ନାଥ ଦାସ, ଆଉ କେହି ନୁହଁ ଆଜ୍ଞା। ଭକତ ଭାବ ଜାଣେ ଜଗନ୍ନାଥ, ଭକତ ଭାବକୁ ଜାଣିପାରନ୍ତି ଜଗନ୍ନାଥ ଦାସ ଆଜ୍ଞା। ସେଥିପାଇଁ ଭକ୍ତଙ୍କର ଭାବ ଅନୁସାରେ ବୁଝି ନେଇଗଲେ, ଆଉ କାଳ ବିଳମ୍ବ ନ କରି, ନ ଖାଇ ନ ପିଇ ଆରମ୍ଭ କରିଦେଲେ ଚନ୍ଦନ ଘଷିବା। ଯେତେ ତାଙ୍କର ସେବକ ଥିଲେ, ସମସ୍ତ ମଠରେ ଯେତେ ସେବକ ଥିଲେ, ସମସ୍ତେ ଘଷିବାକୁ ଆରମ୍ଭ କଲେ। ଏକତ୍ର ହେଲା। ଏକତ୍ର ହେଇସାରିଲା ପରେ ମହ ମହ ଆଜ୍ଞା ସେ ମଠ ବାସୁଥାଏ। ଜଗନ୍ନାଥ ଦାସ ମଧ୍ୟ ସେଇଭଳି ଭାବରେ ଭାବ ବିଭୋଳିତ ହୋଇଗଲେ ଆଜ୍ଞା। ଏ କଥା ମନେ ରଖିଥାନ୍ତୁ, ଇଏ ଏବେ ମଧ୍ୟ ମହାପ୍ରଭୁଙ୍କର ପାଖରେ ସେଇ ଭାବର ଅନୁସାରେ ମଧ୍ୟ ଅନୁଷ୍ଠିତ କରାଯାଉଛି ସେବା ସର୍ବାଙ୍ଗ ନୀତି ଆଜ୍ଞା। ସେଭଳି ଭାବରେ ଚନ୍ଦନ ଘୋରି ସାରିଲା ପରେ, ଚନ୍ଦନ ଲାଗି ତ ସମୟ ରାତ୍ରକୁ ଅଛି, କ'ଣ କଲେ ନା, କ୍ଳାନ୍ତ ହେଇଯିବା ପରେ ପରେ ସମସ୍ତ ଏକାଠି କରିସାରିଲା ପରେ ଟିକେ ଶୟନ କରିଗଲେ। ଶୟନ କରିସାରି ସେ କେତେବେଳେ ଶୟନରୁ ଉଠିଛନ୍ତି ତାଙ୍କୁ ମଧ୍ୟ ମାଲୁମ ନାହିଁ। ସେ କ'ଣ କରିଛନ୍ତି, କାଳ ବିଳମ୍ବ ହେଇଗଲାଣି ବୋଲି ଭାବି ସେ ଚନ୍ଦନକୁ ଧରି କ'ଣ କରିଛନ୍ତି ନା, ସେଠାରେ ଥିବା ଗୋଟିଏ କାନ୍ଥ, ସେ କାନ୍ଥରେ କ'ଣ କରୁଛନ୍ତି, ମହାପ୍ରଭୁଙ୍କର ସଙ୍ଗୀତକୁ ଗାନ କରି କରି, ଗୀତ ଗୋବିନ୍ଦକୁ ଗାନ କରି, ଚନ୍ଦନ ଚର୍ଚ୍ଚିତ ନୀଳ କଳେବର ପୀତବସନ ବନମାଳୀ, କେଳି ଚଳନ ମଣି କୁଣ୍ଡଳ ମଣ୍ଡିତ ଗଣ୍ଡ ଯୁଗ ସ୍ମିତ ଶାଳୀ, ହରିରିହ ମୁଗ୍ଧ ବଧୂନି କରେ ବିଲସତି ବିଲାସିନୀ କେଳି ପରେ, ପୀନ ପୟୋଧର ଭାର ଭରଣ ହରି ପରିରବ୍ୟସ ରାଗମ, ଗୋପବଧୂରନୁଗାୟତେ କାଞ୍ଚିତ ଦୁଦଞ୍ଚିତ କଞ୍ଚମରାଗମ। ଏଭଳି ଭାବରେ ଗାତ ଗାନ କରୁଥାନ୍ତି। ସେ ଗୀତ ଗୋବିନ୍ଦର ଚନ୍ଦନ ଚର୍ଚ୍ଚିତ ଗାନ କରି କରି କାନ୍ଥରେ କ'ଣ କରୁଛନ୍ତି? ଲିପିବାକୁ ଆରମ୍ଭ କରୁଛନ୍ତି। ଚନ୍ଦନ ଲିପି ଚାଲିଛନ୍ତି ମହାପ୍ରଭୁଙ୍କର ଶ୍ରୀଅଙ୍ଗ ବୋଲି ଭାବିକି ଭାବନା କରିଛନ୍ତି ଆଜ୍ଞା, ଶ୍ରୀଅଙ୍ଗ ବୋଲି। ଇଏ ଗପ ନୁହଁ ଆଜ୍ଞା, ସତ୍ୟ କଥା। ଆପଣ ଗପ ବୋଲି ଭାବନ୍ତୁ ନା, ଇଏ ସତ୍ୟ କଥା, ଯାହାକି ଏବେ ମଧ୍ୟ ଅନୁଷ୍ଠିତ କରାଯାଉଛି ମହାପ୍ରଭୁଙ୍କର। ଜୟ ଜଗନ୍ନାଥ ଟେଲିଭିଜନ ମାଧ୍ୟମରେ ଆପଣ ଶ୍ରବଣ କରୁଛନ୍ତି ମହାପ୍ରଭୁଙ୍କର ଇଏ କଥା। ଇଏ ସ୍ୱତନ୍ତ୍ର ବିଧାନ ଅନୁସାରେ ଜଗନ୍ନାଥ ଦାସ କ'ଣ କରୁଛନ୍ତି ନା କାନ୍ଥରେ ଲିପିବାକୁ ଆରମ୍ଭ କରୁଛନ୍ତି, ଲିପି ଦେଇ ଯାଉଛନ୍ତି। ରାତ୍ର ହୋଇଗଲା, ସେଠି ଶୟନ କରିଗଲେ। ଏପଟେ ନୀତି ବଢ଼ି ଚାଲିଛି। ସନ୍ଧ୍ୟା ଧୂପ ମହାପ୍ରଭୁଙ୍କର ସରିଗଲାଣି। ମହାପ୍ରଭୁ ଆଡ଼ପ ମଣ୍ଡପରେ ବିଜେ କରିଛନ୍ତି। ଆଡ଼ପ ମଣ୍ଡପରେ ବିଜେ କରି ମହାପ୍ରଭୁଙ୍କର ନୀତି ଗଢ଼ି ଗଢ଼ି ଚାଲିଛି। ସନ୍ଧ୍ୟା ଧୂପ ସରିଯାଇ ମହାପ୍ରଭୁଙ୍କର ସେ ସମସ୍ତ ପ୍ରକାର ମଇଲ ମହି ଘଟୁଆରି ଚନ୍ଦନ ଦେଇ ସାରିଲେଣି, କିନ୍ତୁ ଦାସଙ୍କର ପାଖରୁ ଚନ୍ଦନ ଏପର୍ଯ୍ୟନ୍ତ ଆସିବାର ନାହିଁ। ଭାବନା କରୁଛନ୍ତି, କୁଆଡ଼େ ଗଲେ ଦାସେ, କାହିଁ ଚନ୍ଦନ ଆସିଲା ନାହିଁ, ଚନ୍ଦନ ସେ ପର୍ଯ୍ୟନ୍ତ ପହଞ୍ଚି ପାରିଲା ନାହିଁ। ଜଗନ୍ନାଥ ଦାସ ଏଠାରେ ଭାବ ବିହ୍ୱଳିତ ହୋଇ ଚନ୍ଦନ ସବୁ ଲଗେଇ ସାରିଛନ୍ତି। ଆଉ ସେ ଏତେ କ୍ଳାନ୍ତ ହେଇଯାଇଥିଲେ, ଶୟନ ମଧ୍ୟ କରିଯାଇଛନ୍ତି ସେଇଭଳି ଭାବରେ କାନ୍ଥକୁ ଧରି। ରାତ୍ରରେ ମହାପ୍ରଭୁଙ୍କର ଚନ୍ଦନ ଲାଗି ହୋଇ ମହାପ୍ରଭୁଙ୍କର ବଡ଼ ସିଙ୍ଗାର ବେଶ ହେଲା। ବଡ଼ ସିଙ୍ଗାର ବେଶ ସରି ସାରିଲା ପରେ ମହାପ୍ରଭୁ ଶୟନ କଲେ। ଏପଟେ ସେବକ ଆସି କ'ଣ କଲେ? ମନ୍ଦିରର ଦୃଶ୍ୟ ଆପଣମାନେ ଦର୍ଶନ କରୁଛନ୍ତି। ସେବକମାନେ ଆସିକି ରାଜାଙ୍କର ପାଖରେ ହାଜିର। ମନ୍ତ୍ରୀଙ୍କୁ କହିଦେଇ ଗଲେ, କହିଗଲେ, ଏତେ ଚନ୍ଦନ କାଠ ଆପଣ ଦାସଙ୍କୁ ଦେଲେ, ଜଗନ୍ନାଥ ଦାସଙ୍କୁ ଦେଲେ, କିନ୍ତୁ ସେ ଚନ୍ଦନ ଯାଇ ମହାପ୍ରଭୁଙ୍କର ପାଖରେ ପହଞ୍ଚିଲା ନାହିଁ। ଯାହା ଘଟୁଆରି ଚନ୍ଦନ ଦେଲେ, ସେ ଚନ୍ଦନ ଲାଗି ହେଲା। ଏ କଥା ଯେତେବେଳେ ରାଜାଙ୍କର ପାଖରେ ପହଞ୍ଚିଲେ, ରାଜା କହିଲେ, କାଲି ବ୍ରହ୍ମ ମୁହୂର୍ତ୍ତ ହଉ, ଯିବା ଜଗନ୍ନାଥ ଦାସଙ୍କର ଘରକୁ, ଦାସଙ୍କର ଘରକୁ ଯିବା, ଦାସଙ୍କର ମଠକୁ ଯିବା, କ'ଣ ପାଇଁ ଏ ଅପରାଧ କରିଛନ୍ତି? ବ୍ରହ୍ମ ମୁହୂର୍ତ୍ତରୁ ସ୍ନାନ ଆଦି କର୍ମ ସାରି ତିଳକ କରି ଜପ କରିବାକୁ ଲାଗୁଛନ୍ତି ଜଗନ୍ନାଥ ଦାସ। ରାଜକର୍ମଚାରୀ ମାନେ ପହଞ୍ଚିଗଲେ, ତାଙ୍କ ସଙ୍ଗେ ସଙ୍ଗେ ରାଜା ମଧ୍ୟ ପହଞ୍ଚିଗଲେ। ଏପଟେ ମହାପ୍ରଭୁଙ୍କର ମଧ୍ୟ ପହୁଡ଼ ଖୋଲେନି। ରାତ୍ର ପ୍ରାୟତଃ, କାହିଁକିନା ବ୍ରହ୍ମ ମୁହୂର୍ତ୍ତ ସେଇ ସମୟ ଜଗନ୍ନାଥ ଦାସଙ୍କର ଘରେ ପହଞ୍ଚିଗଲେ। କାହିଁକି ଆପଣ ଏଭଳି ଭାବରେ ବିଳମ୍ବ କଲେ ଆଉ ଦେଲେ ନାହିଁ? ସେ ଚନ୍ଦନ କ'ଣ କଲେ? ନା, ଚନ୍ଦନ ତ ମୁଁ ପଠେଇ ଦେଇଛି, ଚନ୍ଦନ ସବୁ ମହାପ୍ରଭୁଙ୍କର ସର୍ବାଙ୍ଗରେ ଲାଗି ହୋଇଯାଇଛି। ନା, ଆପଣ ମିଛ କହୁଛନ୍ତି, ଆପଣ ମିଛ କହୁଛନ୍ତି ଦାସେ। ଆପଣ ଚନ୍ଦନ କାଠ କ'ଣ କଲେ ଦିଅନ୍ତୁ। ନା, ସବୁ ଆଜ୍ଞା ସମସ୍ତେ ସେବକମାନେ ମୋର ଘୁରିଛନ୍ତି ଆଉ ମହାପ୍ରଭୁଙ୍କର ପାଖରେ ପହଞ୍ଚେଇ ଦେଇଛି। ଦାସେ ଏପଟେ କହୁଛନ୍ତି, ଭାବୁଛନ୍ତି, ରାତ୍ରରେ ମୁଁ କୋଉଠିକି ଗଲି, କୋଉଠି ଚନ୍ଦନ ମହାପ୍ରଭୁଙ୍କୁ ଦେଲି, ସେ କଥା ଆଉ ମନେ ପଡ଼େ ନାହିଁ। କିନ୍ତୁ ସେତେବେଳେ ରାତ୍ରରେ ନିଦ ଭାଙ୍ଗିଛି ତାଙ୍କର, ସେ ଦେଖିଛନ୍ତି ଯେ ଯେଉଁ ସ୍ଥାନରେ ସେଠି କେବଳ ଚନ୍ଦନ ବୋଳା ହୋଇଛି, ଏ ସ୍ଥାନକୁ ଦେଖିଛନ୍ତି। ରାଜାଙ୍କୁ କିନ୍ତୁ କହିଲେ, ମୁଁ ମହାପ୍ରଭୁଙ୍କର ପାଖରେ ପହଞ୍ଚି ଦେଇଛି। କାହିଁକିନା ଭାବର ସହିତ ସେ ମହାପ୍ରଭୁଙ୍କୁ ଲଗାଉଥିଲେ ଆଜ୍ଞା। ଅଳ୍ପ ଅଳ୍ପ ଧରି ମହାପ୍ରଭୁଙ୍କର ସର୍ବାଙ୍ଗରେ ବୋଳୁଥିଲେ, ଏ ଭାବନା କରି ବୋଳୁଥିଲେ। ଆଉ ମହାପ୍ରଭୁ ଆଜ୍ଞା ଭାବ ମିଚ୍ଛନ୍ତି ଦେବତା ଆଜ୍ଞା। ସେଥିପାଇଁ କୁହାଯାଇଛି, ଭାବ ବିନୋଦିଆ ଠାକୁର ଭକ୍ତ ବତ୍ସଳ ହରି, ଭକତ ପାଇଁ କଳେବର ଦଶ ମୂରତି ଧରି, ଭକ୍ତ ତୁମ୍ଭର କି କରିବ ଭକ୍ତ ବୋଲରେ ଥାଅ, ଭକ୍ତ ପେଶିଲା ହସ୍ତିନାକୁ ଦୂତ ପଣରେ ଯାଅ, ଭକ୍ତ ଦେଖାଇଲା ସ୍ତମ୍ଭକୁ ସ୍ତମ୍ଭୁ ହେଲ ଉଦିତ, ଭୃତ୍ୟର ଭୃତ୍ୟ ପରିଭୃତ୍ୟ ଭଣେ ଦୀନ ଅଚ୍ୟୁତ। ମହାପ୍ରଭୁ ଆଜ୍ଞା ଭକ୍ତଙ୍କର ପାଇଁ କ'ଣ ନ କରିପାରନ୍ତି ଆଜ୍ଞା। ରତ୍ନ ସିଂହାସନ ଛାଡ଼ି, ଆଡ଼ପ ମଣ୍ଡପ ଛାଡ଼ି ଦେଇ ଆଜ୍ଞା ସେଇ କାନ୍ଥରେ ବିରାଜମାନ କରିଥିଲେ। ଆୟ ଆପଣ ପଠେଇ ଦେଇଛନ୍ତି, ମହାପ୍ରଭୁଙ୍କର ସର୍ବାଙ୍ଗରେ ଲାଗି ହୋଇଛି। ଜଗନ୍ନାଥ ଦାସ କହୁଛନ୍ତି, ହଁ, ମୋର ଉପସ୍ଥିତିରେ ମୁଁ ମହାପ୍ରଭୁଙ୍କୁ ବଢ଼େଇ ଦଉଥିଲି, ସିଙ୍ଗାରୀ ସେବକ ଆଜ୍ଞା ଲଗେଇଥିଲେ, ତାହା ମୋ ସମ୍ମୁଖରେ ହୋଇଛି। ନା ଯିବା, ଏବେ ତ ପହଡ଼ ଖୋଲିନି, ଚାଲନ୍ତୁ ଦେଖିବା। ଏତେ ଚନ୍ଦନ ତ ବିପୁଳ ମାତ୍ରାରେ ଚନ୍ଦନ ମହାପ୍ରଭୁଙ୍କର ସର୍ବାଙ୍ଗରେ ଲାଗି ହୋଇଥିବ, ତା ତ ଜଣା ପଡୁଥିବ ନା। ଆପଣ ତ ଅଳ୍ପ ହେଲେ ଚନ୍ଦନ ଜଣା ପଡ଼ିବ ନାହିଁ, ଏ ତ କୁଇଣ୍ଟାଲ କୁଇଣ୍ଟାଲ ଚନ୍ଦନ ଘୋରିଥିଲେ ଆପଣ, ଦିନ ସାରା ରାତି ସାରା ଲାଗି ମଧ୍ୟ ସମସ୍ତେ ଘୋରିଥିଲେ। ଚାଲନ୍ତୁ ଦେଖିବା। ଭିତରଛ ମହାପାତ୍ରଙ୍କୁ ଡକାଗଲା। ମହାପ୍ରଭୁଙ୍କର ପଟ ଖୋଲିବା, କାହିଁକିନା ପହଡ଼ ଖୋଲାଯିବ, ପ୍ରଥମେ ସମସ୍ତ ପ୍ରକାର ସେବକ କିଏ ଆସିବେ। ଏକାଏକ ସେବକ ଭିତରଛ ମହାପାତ୍ର ନ ଆସିଲେ ମହାପ୍ରଭୁଙ୍କର କ'ଣ ଖୋଲିବ? ଯେପରି ଭାବରେ ଆପଣ ଦେଖୁଛନ୍ତି ଆଜ୍ଞା, ଦ୍ୱାରା ଫିଟା ହେବା ମାତ୍ରକେ ପ୍ରଥମ ସେବକ ଦେଖି ରାଜା ଥିଲେ ମଧ୍ୟ ଭିତରଛ ମହାପାତ୍ରଙ୍କୁ ଡକାଗଲା। ସମସ୍ତ ସେବକମାନେ ଆସିଲେ, ମହାପ୍ରଭୁଙ୍କର ଭିତର ଶୋଧ ହେଲା। ଭିତର ଶୋଧ ହେଇସାରିଲା ପରେ ପରେ ରାଜା ଯାଇ ପହଞ୍ଚିଗଲେ। ସେତେବେଳକୁ ଆଳତି ହୋଇନାହିଁ, କିଛି ହୋଇନାହିଁ ଆଜ୍ଞା। ମହାପ୍ରଭୁଙ୍କର ପାଖରେ ପହଞ୍ଚିଗଲେ, ଦେଖିଲେ ମହାପ୍ରଭୁଙ୍କର ମୁଖାରବିନ୍ଦ ଆଜ୍ଞା, ସମସ୍ତ ମହାପ୍ରଭୁଙ୍କର ଚନ୍ଦନ ଆଜ୍ଞା ଲାଗେ, ବାହୁରେ ଲାଗେ, ସର୍ବାଙ୍ଗ ଶରୀରରେ ଲାଗେ, ଆଉ ମହାପ୍ରଭୁଙ୍କର ଏଇ କପୋଳ ଦେଶରେ, ଅର୍ଥାତ୍ ମହାପ୍ରଭୁଙ୍କର ଯେଉଁ କୁହାଯାଇଛି ବେକରେ ମଧ୍ୟ ଲାଗିଥାଏ, ଅପୂର୍ବ ଭାବରେ ମସ୍ତକରେ ମଧ୍ୟ ମହାପ୍ରଭୁଙ୍କର ଲାଗିଥାଏ। ସେ ସ୍ଥାନକୁ ଦେଖିଲେ ଯେପରି ଭାବରେ ଗୋଟେ ବହଳର ଗୋଟିଏ ଦୁଇଟି ଦୁଇ ଚାରୋଟି ଆଙ୍ଗୁଳିର ବହଳ ଭଳି ଦେଖାଯାଉଛି ଯେପରି ଭାବରେ ଚନ୍ଦନ। ସମସ୍ତେ ଆଶ୍ଚର୍ଯ୍ୟ। ଯେଉଁ ବାସି ପାଳିଆ କଥା ଆଜ୍ଞା ରହିଛି ଆଜ୍ଞା, ବାସି ପାଳିଆ ତାଙ୍କର କଥା ରହିଛି। କହିଲେ କାଲି ତ କିଛି ଆସିନି ଚନ୍ଦନ, ଘଟୁଆଳି ଯେତିକି ଚନ୍ଦନ ଦେଲେ ଆମେ ସେତିକି ବୋଳିଲୁ, ଏ କି କଥା, ଏତେ ମହ ମହ ବାସୁଛି ଖୁଲୁ ଖୁଲୁ ଆଜ୍ଞା। ସେ ବାସ୍ନାରେ ଏପରି ଭାବରେ ଆଜ୍ଞା, ବେଶୀ ବାସ୍ନା ହେଲେ କ'ଣ ହୁଏ, ସେଇଭଳି ଭାବରେ ବେଶୀ ବାସ୍ନାରେ ମଧ୍ୟ ସେ କେହି ଭିତରକୁ ଯାଇପାରୁନାହାନ୍ତି, ଏ ମହା ମହ ମହ ବାସ୍ନା। ଯେତେବେଳେ ଦେଖିଦେଲେ ରାଜା ମଧ୍ୟ ଆଶ୍ଚର୍ଯ୍ୟଚକିତ, କିନ୍ତୁ ଆଖି ବୁଜିକି ରହିଛନ୍ତି ଜଗନ୍ନାଥ ଦାସ ଆଜ୍ଞା, ଆଖି ଖୋଲୁନାହାନ୍ତି, ମହାପ୍ରଭୁଙ୍କୁ ଭିତରେ ସ୍ମରଣ କରୁଛନ୍ତି, ମହାପ୍ରଭୁ ଆପଣ ରଖନ୍ତୁ। ରଖିଲେ ରଖ ଜଗନ୍ନାଥ, ଆଉ ନାହିଁ ରକ୍ଷନ୍ତା। ମହାପ୍ରଭୁ ଆପଣ ହେଉଛନ୍ତି ରକ୍ଷାକର୍ତ୍ତା, ଆପଣ ଚାହିଁଲେ ରଖିବେ ଆଜ୍ଞା, ଆପଣ ଚାହିଁଲେ ମାରିବେ, ତା ଛଡ଼ା ଆଉ କେହି ନାହାନ୍ତି ଆଜ୍ଞା। ଆପଣ ଶରଣ ପଞ୍ଜର ବାନା ଉଡ଼ାଉଛନ୍ତି। ମହାପ୍ରଭୁଙ୍କର ଅପୂର୍ବ ଭାବର ସହିତ ଆପଣ ଦେଖୁଛନ୍ତି ନା ମନ୍ଦିର ନା ମହାପ୍ରଭୁଙ୍କର ସେ ସମସ୍ତ ପ୍ରକାର ଦୃଶ୍ୟ ମଧ୍ୟ ଆପଣ ଦର୍ଶନ କରିବାର ସୁଯୋଗ ପ୍ରାପ୍ତି ହେଉଛନ୍ତି। ଏଇଭଳି ଭାବର ସହିତ ଆଖି ବୁଜି ଦେଇଛନ୍ତି। ଆପଣ ଆଖି ବୁଜି ଦିଅନ୍ତୁ ଆଜ୍ଞା, ମହାପ୍ରଭୁଙ୍କୁ ଚିନ୍ତା କରନ୍ତୁ। ଆଖି ବୁଜିକି ସେଇଭଳି ଭାବରେ ଦାସେ ଚିନ୍ତା କରୁଛନ୍ତି କି ମହାପ୍ରଭୁ ଆପଣ ରକ୍ଷା କରନ୍ତୁ, ରକ୍ଷା କରନ୍ତୁ। ଜଗନ୍ନାଥ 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 ତ୍ରାହିମାମ, ଜଗନ୍ନାଥ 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 ପାହିମାମ, ଜଗନ୍ନାଥ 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 ସ୍ମରଣମ। ଏଭଳି ଭାବରେ ସ୍ମରଣ କରୁଛନ୍ତି। ଆଖିରୁ ଧାର ଧାର ହୋଇ ଲୁହ ବୋହି ଯାଉଛି। ମହାପ୍ରଭୁ ଆପଣ ରକ୍ଷା କରନ୍ତୁ। ଚକା ଚକା ନୟନ ଗରୁଡ଼ଗାମୀ ମଧୁସୂଦନ ଭିତରେ ଭାବୁଛନ୍ତି, ମହାପ୍ରଭୁ ଆପଣ ରକ୍ଷା କରନ୍ତୁ, ରାଜାଙ୍କର ଏ କଥାରୁ ରକ୍ଷା କରନ୍ତୁ ମହାପ୍ରଭୁ, ରକ୍ଷା କରନ୍ତୁ। ମହାପ୍ରଭୁ ଆଜ୍ଞା ଭକ୍ତଙ୍କର ପାଇଁ ସବୁ କିଛି କରିପାରନ୍ତି। ସେଥିପାଇଁ ତ ସେଠାରେ ଲାଗିଲା ଚନ୍ଦନ, ମହାପ୍ରଭୁଙ୍କର ସର୍ବାଙ୍ଗରେ ଚନ୍ଦନ ଦେଖି ଆଶ୍ଚର୍ଯ୍ୟଚକିତ ହେଇଗଲେ ସମସ୍ତେ। ଜଗନ୍ନାଥ ଦାସଙ୍କୁ କହିଲେ ଇଏ କିପରି ଭାବରେ ହେଲା?
କ'ଣ ହେଲା? ରାଜା ମଧ୍ୟ ଆଶ୍ଚର୍ଯ୍ୟ, କାହିଁକିନା ସେବକମାନେ ମିଥ୍ୟା କଥା କହିବେନି ମହାପ୍ରଭୁଙ୍କର ବିଷୟରେ। ମହାପ୍ରଭୁଙ୍କର ବିଷୟରେ ଏ କଥାକୁ ମଧ୍ୟ କିପରି ଭାବରେ କହିବେ? ଏଭଳି ଭାବରେ କିଛି ହୋଇନାହିଁ କ'ଣ? କାହିଁକିନା ମହାପ୍ରଭୁଙ୍କର ଏ ସ୍ୱତନ୍ତ୍ର ବିଧାନ ଆଜ୍ଞା। ମହାପ୍ରଭୁ ଭକ୍ତଙ୍କର ପାଇଁ ଆସିଏ ସେଭଳି ଭାବରେ ଦାସଙ୍କୁ ସନ୍ଦେହ କରିଥିବା ଦ୍ୱାରା ରାଜା ମଧ୍ୟ କହୁଛନ୍ତି, ଦାସେ ମୋତେ କ୍ଷମା କରିଦିଅନ୍ତୁ, ମୁଁ ଜାଣିପାରିଲି ନାହିଁ, ଆପଣଙ୍କୁ ମୁଁ ସନ୍ଦେହ କଲି, କିନ୍ତୁ ଆପଣ ଠିକ୍ ମହାପ୍ରଭୁ ଆପଣଙ୍କର ଇଏ ହେଉଛି ସର୍ବାଙ୍ଗ ନୀତି। ଏବେ ମଧ୍ୟ ମହାପ୍ରଭୁଙ୍କର ଯେ କି ବଡ଼ ଓଡ଼ିଆ ମଠ ତରଫରୁ ଯିଏ ମହନ୍ତ ଥାନ୍ତି, ତାଙ୍କର ତତ୍ତ୍ୱାବଧାନରେ ଆଉ ମଠରୁ ଆଜ୍ଞା ଯାଉନି। ଏବେ ସେଠାରେ ହିଁ ମହାପ୍ରଭୁଙ୍କର ପାଖରେ ସର୍ବାଙ୍ଗ ପାଇଁ ମଧ୍ୟ ଚନ୍ଦନ ଘୋରା ଯାଉଛି। ବେଦ ବିଦ୍ୟାର୍ଥୀମାନେ, ସାଧୁ ସନ୍ଥମାନେ ମଧ୍ୟ, ଆଉ ତା ସହିତ ମହନ୍ତ ମହାରାଜ ଯିଏ ଜଗନ୍ନାଥ ଦାସଙ୍କର କୂଳ ସମ୍ଭୂତା ବୋଲି କୁହାଯାଇଛି, କୂଳର ଯିଏ ତାଙ୍କ ସେଠାରେ ଗାଦିରେ ବସିବେ ଆଜ୍ଞା, ବ୍ରାହ୍ମଣ ଗାଦି ଆଜ୍ଞା, ସିଏ ସେଠାରେ ବସି ମହାପ୍ରଭୁଙ୍କର ପାଇଁ ସ୍ୱତନ୍ତ୍ର ଭାବର ସହିତ ଚନ୍ଦନ ପ୍ରସ୍ତୁତ ହୋଇଥାଏ। ଆଉ ସେ ଚନ୍ଦନକୁ ମହାପ୍ରଭୁ କ'ଣ କରନ୍ତି ନା ଲାଗି ହୁଅନ୍ତି। ଆଉ ଚନ୍ଦନ ଯେତେବେଳେ ମହାପ୍ରଭୁଙ୍କର ଲାଗି ହୁଏ, ଏବେ ମଧ୍ୟ ମହାପ୍ରଭୁଙ୍କର ସ୍ୱତନ୍ତ୍ର ବିଧାନ ଅନୁସାରେ ଅଷ୍ଟମୀର ରାତ୍ରରେ, ସପ୍ତମୀର ରାତ୍ରିରେ, ଅଷ୍ଟମୀ ରାତ୍ରିରେ ଏଇଭଳି ଭାବରେ ରହିଛି ଆଜ୍ଞା। ସେ ସମ୍ପୂର୍ଣ୍ଣ ଭାବରେ ମହାପ୍ରଭୁଙ୍କର ପାଖରେ ଏବେ ମଧ୍ୟ ସର୍ବାଙ୍ଗ ନୀତି ଆଜ୍ଞା, ସବୁଠୁ ବଡ଼ ସର୍ବାଙ୍ଗ ବୋଲି ସେଇଟା କୁହାଯାଇଥାଏ ଆଜ୍ଞା। ଯେ କି ଜଗନ୍ନାଥ ଦାସଙ୍କର ଭାବକୁ ବୁଝିପାରିଥିଲେ, ଭକ୍ତ ଆଣିଥିବା କାଠକୁ ମହାପ୍ରଭୁ ଗ୍ରହଣ କଲେ। ଏବେ ମଧ୍ୟ ସେ ମହାରାଜ ସେ ତ ଆଉ ଆସୁନାହାନ୍ତି, ସେ କାଠ ଆଉ ପ୍ରଦାନ କରୁନାହାନ୍ତି, କିନ୍ତୁ ଜଗନ୍ନାଥ ଦାସ ସେଇଦିନ ଠାରୁ ମହାପ୍ରଭୁଙ୍କର ପାଖରେ କହିଦେଲେ, ଏ ନୀତି ଯେପରି ଭାବରେ ମୋତେ ଆପଣ ଏ ସମସ୍ତ ପ୍ରକାରର ରକ୍ଷା କରିଛନ୍ତି, ମୁଁ ସେଭଳି ଭାବରେ ମୋ ଠାରୁ ଗ୍ରହଣ କରିଛନ୍ତି, ଏଭଳି ଭାବରେ ପ୍ରତ୍ୟେକ ବର୍ଷ ମୋ ଠାରୁ ଆଜ୍ଞା ଆପଣ ଗ୍ରହଣ କରନ୍ତୁ। ଏ ଭାବକୁ ଡାକିଥିଲେ ଆଉ ମହାପ୍ରଭୁ ମଧ୍ୟ ଭାବକୁ ଏବେ ମଧ୍ୟ ଗ୍ରହଣ କରୁଛନ୍ତି ଆଜ୍ଞା। ସେଥିପାଇଁ ମହାପ୍ରଭୁଙ୍କର ସର୍ବାଙ୍ଗ ନୀତି ତ ଅନେକ ପ୍ରକାର ଅଛି। ମହାପ୍ରଭୁଙ୍କର ଦେଖନ୍ତୁ ଚନ୍ଦନ ଲାଗି ଯେତେବେଳେ ହେବ, ସେତେବେଳେ ଦେଖିବେ ଘଟୁଆରୀ ସଜେଇ ଦେଇକି ଆଣିଥାଏ ସବୁଦିନ ପ୍ରତ୍ୟେକ ଦିନ ପାଇଁ। କିନ୍ତୁ ମହାପ୍ରଭୁଙ୍କର ଯେତେବେଳେ ଅକ୍ଷୟ ତୃତୀୟା ଠାରୁ ଆରମ୍ଭ ହୋଇଥାଏ, ସ୍ନାନ ପୂର୍ଣ୍ଣିମାର ପୂର୍ବ ଦିନ ପର୍ଯ୍ୟନ୍ତ ହେଉଛି 42 ଦିନ ଚନ୍ଦନ ଆଜ୍ଞା। 21 ଦିନ ବାହାର ଆଉ 21 ଦିନ ଭିତର ଚନ୍ଦନ। ଯେତେବେଳେ ଚନ୍ଦନ ଲାଗି ଏକ ଅକ୍ଷୟ ତୃତୀୟା ଠାରୁ ଆରମ୍ଭ କରାଯାଇଥାଏ, ସେତେବେଳେ ଦୁଇ ସମୟରେ ମହାପ୍ରଭୁଙ୍କର ଚନ୍ଦନ ଲାଗି ହୋଇଥାଏ। ମହାପ୍ରଭୁଙ୍କର ସକାଳ ଧୂପ ସରି ସାରିଲା ପରେ ପରେ ଚନ୍ଦନ ଲାଗି ମହାପ୍ରଭୁଙ୍କର ପାଖରେ ଅନୁଷ୍ଠିତ। ଇଏ ମଧ୍ୟ ସର୍ବାଙ୍ଗ ଚନ୍ଦନ ଆଜ୍ଞା, କାହିଁକିନା ପିଙ୍ଗଣରେ ସମ୍ପୂର୍ଣ୍ଣ ଭାବରେ ଅଧେରୁ ଅଧିକ ପିଙ୍ଗଣରେ ଭର୍ତ୍ତି ହୋଇଥିବ ତିନୋଟି ଆଜ୍ଞା। ସେ କିଏ ନେଇକି ଆସିବେ ନା ପତି ମହାପାତ୍ର, ମୁଦିରସ୍ତ, ପୂଜା ପଣ୍ଡା ସେବକ, ଘଣ୍ଟ, ଛତ୍ରୀ, କାହାଳି ସହିତ ମହାପ୍ରଭୁଙ୍କର ଚନ୍ଦନ ବିଜେ ହେବ। ଏ ଚନ୍ଦନ ବିଜେ ହେଇସାରିଲା ପରେ ପରେ ମହାପ୍ରଭୁଙ୍କର ପାଖରେ ସେଠାରେ ସିଙ୍ଗାରୀ ସେବକ ମଧ୍ୟ ଥିବେ, ଯାହାକି ପାଳିଆ ସେବକ ମାନେ ଥିବେ। ଆଉ ପାଳିଆ ସେବକ ଥାଇ ମହାପ୍ରଭୁଙ୍କର ମଧ୍ୟ ସର୍ବାଙ୍ଗ ନୀତି ହେବ। ଜଗନ୍ନାଥଙ୍କର ବାଡ଼ରେ ପୂଜା ପଣ୍ଡା ସେବକ ବିରାଜମାନ କରିଥିବେ। ସେଭଳି ଭାବର ସହିତ ଦେବୀ ସୁଭଦ୍ରାଙ୍କର ବାଡ଼ରେ ମଧ୍ୟ ମୁଦିରସ୍ତ ସେବକ ଥିବେ, ପତି ମହାପାତ୍ର ମଧ୍ୟ ବଡ଼ ବାଡ଼ ସାମନ୍ତଙ୍କର ପାଖରେ ଥିବେ ମହାପ୍ରଭୁଙ୍କର, ତା ସହିତ ସିଙ୍ଗାରୀ ସେବକ ମଧ୍ୟ ଉପସ୍ଥିତିରେ ମହାପ୍ରଭୁଙ୍କର ସର୍ବାଙ୍ଗ ନୀତି କରାଯିବ। ଇଏ ମଧ୍ୟ 42 ଦିନ ଧରି ଏଭଳି ଭାବରେ ମହାପ୍ରଭୁଙ୍କର ସର୍ବାଙ୍ଗ ନୀତି ହୋଇଥାଏ। ଏକାଦଶୀ ଯେଉଁଦିନ ପଡ଼ିଥାଏ, ମହାପ୍ରଭୁଙ୍କର ଜନ୍ମ ନୀତି ଯେଉଁଦିନ ଥିବ, ଆଗକୁ ଆସୁଛି ଆଜ୍ଞା ରାମ ନବମୀ, ରାମଙ୍କର ଜନ୍ମ ସେଦିନ ମଧ୍ୟ ମହାପ୍ରଭୁଙ୍କର ସର୍ବାଙ୍ଗ ଅଛି। କୃଷ୍ଣଙ୍କର ଜନ୍ମ ସେଦିନ ମଧ୍ୟ ସର୍ବାଙ୍ଗ ଥାଏ। ଏ ସମସ୍ତ ପ୍ରକାରର ସର୍ବାଙ୍ଗ ନୀତି ଆଜ୍ଞା, ଅଙ୍ଗ ଅଙ୍ଗରେ ମହାପ୍ରଭୁଙ୍କର ଚନ୍ଦନ ଆଜ୍ଞା। ସେଥିପାଇଁ ତ ମହାପ୍ରଭୁଙ୍କର ଏ ଚନ୍ଦନ ଯାତ୍ରାକୁ ଯିଏ ଦେଖିଥାନ୍ତି ନା, ଚନ୍ଦନ ଲାଗି ସମୟରେ ଯେ ଚିନ୍ତା କରନ୍ତି, ଚିନ୍ତା ଚିନ୍ତାମଣି କି ବୋଲି କୁହାଯାଇଛି। ସେଥିପାଇଁ ମହାପ୍ରଭୁଙ୍କର ଏ ଚନ୍ଦନ ଲାଗି ସମୟରେ ନିଶ୍ଚିତ ଭାବରେ ଥରୁଟିଏ ହେଲେ ମହାପ୍ରଭୁଙ୍କୁ ଦର୍ଶନ କଲେ ଜାଣିପାରିବେ ସେ କଥାର ଅଦ୍ଭୁତ ଚିନ୍ତା ଅଛି। କାହିଁକି ନା କୁହାଯାଇଛି ମହାପ୍ରଭୁଙ୍କୁ ସେଇ ସମୟରେ ଚିନ୍ତା କଲେ ମହାପ୍ରଭୁ କୁଆଡ଼େ ସମସ୍ତ ପ୍ରକାର ଯାହା ଚିନ୍ତା କରିଥିବା ଫଳକୁ ମହାପ୍ରଭୁ ପ୍ରଦାନ କରନ୍ତି। କେତେ ସତ୍ୟତା ଅଛି ଆପଣ ଉପଲବ୍ଧି କରିବେ ଯେତେବେଳେ ମହାପ୍ରଭୁଙ୍କର ପାଖରେ ସେ ସମୟରେ ଲାଗି ହେବା ସମୟରେ ହିଁ ଆପଣ ବିରାଜମାନ କରିଥିବେ, ନହେଲେ କିପରି ଭାବରେ ଜାଣିପାରିବେ? ସେଥିପାଇଁ ମହାପ୍ରଭୁଙ୍କର ବିଭିନ୍ନ ପ୍ରକାରର କଥା ରହିଛି, ବିଭିନ୍ନ ପ୍ରକାରର ତତ୍ତ୍ୱ ମଧ୍ୟ ରହିଛି। ମହାପ୍ରଭୁଙ୍କର ଏ ସମସ୍ତ ପ୍ରକାରର ତଥ୍ୟକୁ ଆପଣ ଯଦି ଯେତେବେଳେ ଦେଖିବେ ମହାପ୍ରଭୁଙ୍କର, ନିଶ୍ଚିତ ଭାବରେ ଆପଣ ଏ ଚନ୍ଦନ ଲାଗି ସମୟରେ ମହାପ୍ରଭୁଙ୍କର ଦେଖୁଛନ୍ତି କେତେ ଅଗଣିତ ଭକ୍ତବୃନ୍ଦମାନେ ମଧ୍ୟ ମହାପ୍ରଭୁଙ୍କର ପାଖକୁ ଯାଉଛନ୍ତି। ଆପଣମାନେ ମଧ୍ୟ ଦେଖୁଛନ୍ତି ମହାପ୍ରଭୁଙ୍କର ଭିଡ଼ ମଧ୍ୟ ଲାଗିକି ଅଛି, କାହିଁକିନା ଆଜି ମହାପ୍ରଭୁଙ୍କର ମଧ୍ୟ ସେଭଳି ଭାବରେ ଭିଡ଼ ତ ରହିବ। ଶନିବାର, କାଲି ରବିବାର ଭିଡ଼ ରହିବ, ସୋମବାର ମଧ୍ୟ ଛୁଟି ଅଛି। ଏଭଳି ଭାବରେ ଛୁଟି ତ ଚାଲିଛି, ଆଉ ଛୁଟି ସମୟରେ ମହାପ୍ରଭୁଙ୍କର ପାଖକୁ ଆସିଥାନ୍ତି ସମସ୍ତେ ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ, ସେଥିପାଇଁ ମଧ୍ୟ ଭିଡ଼ ଟିକେ ମଧ୍ୟ ଉପଲବ୍ଧି ହୋଇଥାଏ। ଆପଣମାନେ ମଧ୍ୟ ଦେଖୁଛନ୍ତି ମହାପ୍ରଭୁଙ୍କର ସେଇ ମଧ୍ୟ ଏପର୍ଯ୍ୟନ୍ତ ମହାପ୍ରଭୁଙ୍କର ମଧ୍ୟ ସିଂହଦ୍ୱାରରେ ଭିଡ଼ ଆହୁରି ମଧ୍ୟ ଅପେକ୍ଷା କରିଛନ୍ତି। କୁହାଯାଇଛି, ସେ କାଳରେ କଳା ଶ୍ରୀମୁଖ ଶୁଣନ୍ତି ସକଳ ଦୁଃଖ ବୋଲି କୁହାଯାଇଛି। ସେ କାଳରେ କଳା ଶ୍ରୀମୁଖ, ସେ କାଳରେ କଳା ଶ୍ରୀମୁଖ ଶୁଣନ୍ତି ସକଳ ଦୁଃଖ, ଦର୍ଶନେ ପ୍ରସନ୍ନ ହୁଅ ରଖ ଦୁଃଖୀ ଶ୍ରେଣୀକୁ, ଚନ୍ଦନ ଲାଗି ସମୟେ ଚିନ୍ତ ଚିନ୍ତାମଣିକୁ ବୋଲି କୁହାଯାଏ। ସେଥିପାଇଁ ଏଇ କାଳରେ ମହାପ୍ରଭୁ ଚନ୍ଦନ ଲାଗି ସମୟରେ, ସର୍ବାଙ୍ଗ ଲାଗି ସମୟରେ ମହାପ୍ରଭୁଙ୍କୁ ଚିନ୍ତା କଲେ ସେ କାଳରେ ମହାପ୍ରଭୁ ଯାହାର ଦୁଃଖ ମଧ୍ୟ ଶୁଣିଥାନ୍ତି। ସେଥିପାଇଁ ଏଠାରେ ଯେଉଁ ଉପସ୍ଥିତ ଏଇ ପୁରୀ ବାସିନ୍ଦା ଆଜ୍ଞା ମହାପ୍ରଭୁଙ୍କର ଚନ୍ଦନ ଲାଗି ସମୟରେ ଦୁଃଖ ଜଣେଇବା ପାଇଁ ଯାଆନ୍ତି, କାହିଁକିନା ସେତେବେଳେ ମହାପ୍ରଭୁଙ୍କର ଶାନ୍ତ ମୂର୍ତ୍ତି ଅବସ୍ଥା ଆଜ୍ଞା, କାହିଁକିନା ଚନ୍ଦନ ଲାଗି ହେଉଥିବ, ଶୀତଳତା ମହାପ୍ରଭୁଙ୍କର ସର୍ବାଙ୍ଗରେ ଲାଗି ହେଉଥିବ। ଆଉ ଶୀତଳତା ଯେତେବେଳେ ଲାଗି ହୋଇଥାଏ ସେତେବେଳେ ସମସ୍ତେ ଶୀତଳ ହୋଇଯାଆନ୍ତି, ମହାପ୍ରଭୁ ସମସ୍ତଙ୍କୁ ଶୀତଳ କରିଦିଅନ୍ତି। ଆର୍ତ୍ତଚିନ୍ତନ ଭାସେ ଚିନ୍ତାବଳୀ ମଧ୍ୟେ ରାସେ, କରୁଣା ନାବେ ବସାଇ କୂଳେ ରଖ ଆଣିକି, ଚନ୍ଦନ ଲାଗି ସମୟେ ଚିନ୍ତ ଚିନ୍ତାମଣିକି। ସେଥିପାଇଁ ମହାପ୍ରଭୁଙ୍କର ଆପଣ ଭାବିଦେବେ, ଯେତେବେଳେ କଷ୍ଟ ଦୁଃଖ ଆପଣଙ୍କର ଉପରେ ଆସୁଛି ନା, ସେତେବେଳେ କେବଳ ଚନ୍ଦନ ଲାଗି ସମୟକୁ ଆପଣ ଚିନ୍ତା କରିଦେବେ ନା, ମହାପ୍ରଭୁଙ୍କର ଚନ୍ଦନ ଲାଗି ହେଉଛି, ଏ ଭାବନା କରିଦେଲେ ମଧ୍ୟ ସମସ୍ତ ପ୍ରକାରର ଦୁର୍ଦ୍ଦଶା ଦୂରୀଭୂତ କରିଦିଅନ୍ତି ମହାପ୍ରଭୁ। ସେଥିପାଇଁ ମହାପ୍ରଭୁଙ୍କୁ କୁହାଯାଇଛି, ଚନ୍ଦନ ଲାଗି ସମୟେ ଚିନ୍ତ ଚିନ୍ତାମଣି କି, ଚନ୍ଦନ ଲାଗି ସମୟେ ଚିନ୍ତ ଚିନ୍ତାମଣି କି। ଇଏ ମହାପ୍ରଭୁଙ୍କର ଚନ୍ଦନ ଲାଗି ଆଜ୍ଞା ଏ ସ୍ୱତନ୍ତ୍ର ବିଧାନ, ସ୍ୱତନ୍ତ୍ର ନୀତିକାନ୍ତି ଆପଣ ତ ଦର୍ଶନ କରୁଛନ୍ତି। ମହାପ୍ରଭୁଙ୍କର ଅପୂର୍ବ ସେଇ ମହାପ୍ରଭୁଙ୍କର ଦର୍ଶନ ଆପଣମାନେ ପ୍ରାପ୍ତି ହେଉଛନ୍ତି। କିପରି ଭାବରେ ବିରାଜମାନ କରିଛନ୍ତି ମହାପ୍ରଭୁଙ୍କର ଅପୂର୍ବ ସେଇ ଦର୍ଶନର ଫଳପ୍ରାପ୍ତି ହେଉଛନ୍ତି। ନାଲିଆ ରଙ୍ଗର ବାନା କିପରି ଭାବରେ ଉଡ଼ୁଛି ତାହାର ମଧ୍ୟ ଦର୍ଶନ ଆପଣମାନେ କରୁଛନ୍ତି। ଅପୂର୍ବ ମହାପ୍ରଭୁଙ୍କର ସେ ରୂପ, ମହାପ୍ରଭୁଙ୍କର ଅପୂର୍ବ ଠାଣି, ଅପୂର୍ବ ତାଙ୍କର ମହିମା, ତାଙ୍କର ମହିମାକୁ କିଏ ବା ବର୍ଣ୍ଣନା କରିପାରିବ ଆଜ୍ଞା? ତାଙ୍କର ନାମର ମହିମା, ତାଙ୍କର ଦର୍ଶନର ମହିମା, ତାଙ୍କର କ୍ଷେତ୍ରର ମହିମା, ଏ ସମସ୍ତ ମହିମାକୁ ଆଜ୍ଞା ବ୍ରହ୍ମାଦି ଦେବତା ଗଣମାନେ ମଧ୍ୟ ବର୍ଣ୍ଣନା କରିପାରନ୍ତି ନାହିଁ। ଆମେ ବା ଛାଡ଼ ମନୁଷ୍ୟ ଆଜ୍ଞା କ'ଣ ବା ବର୍ଣ୍ଣନା କରିବା ମହାପ୍ରଭୁଙ୍କର ଚନ୍ଦନ ଲାଗି ସର୍ବାଙ୍ଗ ନୀତି ଉପରେ ଆଜ୍ଞା। ମହାପ୍ରଭୁଙ୍କର ଯେ ସେବା କରନ୍ତି ନା, ସେ ମଧ୍ୟ ଦେଖୁ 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 ଭାବ ବିଭଳିତ ହୋଇଯାନ୍ତି, ସମାଧିସ୍ଥ ଅବସ୍ଥା ପଳି ଆସେ ଆଜ୍ଞା। ମହାପ୍ରଭୁଙ୍କର ଇଏ ଯେଉଁ ସର୍ବାଙ୍ଗ ଚନ୍ଦନ ଆଉ ମହାପ୍ରଭୁଙ୍କର ଚନ୍ଦନ ଲାଗି ଯେପରି ଭାବରେ ଯୋଗୀ ମୁନି ଋଷିମାନେ ଆଜ୍ଞା ଯେଉଁ ସମାଧିସ୍ଥ ପ୍ରାପ୍ତି ହେବା ପାଇଁ କାଳ କାଳ ଯୁଗ ଯୁଗ ଧରି ଆଜ୍ଞା ତପସ୍ୟା କରିଥାନ୍ତି, ଯେଉଁ ସମାଧିସ୍ଥ ପ୍ରାପ୍ତି ହୋଇପାରେ ନାହିଁ, ମହାପ୍ରଭୁଙ୍କର ଚନ୍ଦନ ଲାଗିର ଦର୍ଶନରେ, ସର୍ବାଙ୍ଗ ମହାପ୍ରଭୁଙ୍କର ଦର୍ଶନରେ ସେ ସମାଧିସ୍ଥ ପ୍ରାପ୍ତି ହୋଇଯାନ୍ତି ଯୋଗୀମାନେ ଆଜ୍ଞା। ସେଥିପାଇଁ ମହାପ୍ରଭୁଙ୍କର ଚନ୍ଦନ ଲାଗି ସ୍ୱତନ୍ତ୍ର ଭାବର ସହିତ ମହାପ୍ରଭୁଙ୍କର ତ ଅପୂର୍ବ ଭାବର ସହିତ ଦର୍ଶନ ଆପଣମାନେ ପ୍ରାପ୍ତି ହେଉଛନ୍ତି। ପତିତପାବନଙ୍କର ଚକା ଚକା ନୟନ, ସିଂହଦ୍ୱାରର ଅପୂର୍ବ ଦର୍ଶନ କରୁଛନ୍ତି। ଆସନ୍ତୁ ମହାପ୍ରଭୁଙ୍କର ନାମକୁ ଭଜନ କରିବା, ନାମକୁ ସଂକୀର୍ତ୍ତନ କରିବା, ଆଉ ମନ ଭିତରେ ଚିନ୍ତା କରିବା ଯେ ମହାପ୍ରଭୁଙ୍କର ଗରୁଡ଼ ସ୍ତମ୍ଭ ପାଖରେ ରହି ମହାପ୍ରଭୁଙ୍କର ଭଜନ କରୁଛି, ମହାପ୍ରଭୁଙ୍କୁ ଦର୍ଶନ କରୁଛି ମହାପ୍ରଭୁଙ୍କର। ତା ସହିତ ଆମେ ଜୟ ଜଗନ୍ନାଥ ଟେଲିଭିଜନ ମାଧ୍ୟମରେ ବିଭିନ୍ନ ପ୍ରକାରର ଭଜନ ଶ୍ରବଣ କରିଥାନ୍ତି। ତା ସହିତ ଆମେ ମଧ୍ୟ ରାତ୍ରର ଯେତେବେଳେ ଆରମ୍ଭ ହୋଇଛି ଆଜ୍ଞା, ସନ୍ଧ୍ୟା ସମୟରୁ ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମର କଥା ମଧ୍ୟ ଶୁଣିଛନ୍ତି। ସେଭଳି ଭାବରେ ଆସନ୍ତୁ ମହାପ୍ରଭୁଙ୍କର ସେ କାର୍ଯ୍ୟସୂଚୀକୁ ଦେଖିବା, ତା ସହିତ ମଧୁରାତୀତ ମଧୁର ଭଜନ ମଧ୍ୟ ଶ୍ରବଣ କରିବା। ଆସନ୍ତୁ ଆଗେ ମହାପ୍ରଭୁଙ୍କର ନାମକୁ ଭଜନ କରିବା। ଜଗନ୍ନାଥ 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 ପାହି ମାಂ, ଜଗନ୍ନାଥ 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 ତ୍ରାହି ମାಂ, ଜଗନ୍ନାଥ ପାହି ମାಂ, ଜଗନ୍ନାଥ ତ୍ରାହି ମାಂ, ଜଗନ୍ନାଥ ପାହି ମାಂ, ଜଗନ୍ନାଥ ତ୍ରାହି ମାಂ, ଜଗନ୍ନାଥ ଜଗନ୍ନାଥ